ପିଢ଼ୀ ପିଢ଼ୀ ଧରି ଘର କରି ରହୁଥିବା ପୁରୀବାସୀ ଆଜି ବି ତାଙ୍କ ଜମି ପଟ୍ଟା ପାଇଁ ଡହଳ ବିକଳ ହେଉଛନ୍ତି। ଜମି ପଟ୍ଟା ନ ପାଇ ହନ୍ତସନ୍ତ ହୋଇପଡ଼ିଛନ୍ତି ଲୋକେ। ହେଲେ ନିଜକୁ ଜନପ୍ରିୟ ଓ ପୁରୀର ବିଶ୍ୱକର୍ମା କହୁଥିବା ପୂର୍ବତନ ବିଧାୟକ ସ୍ୱର୍ଗତ ମହେଶ୍ୱର ମହାନ୍ତି ସେହି ସମସ୍ୟାର ସମାଧାନ କରିପାରିଲେ ନାହିଁ। ଲକ୍ଷଲକ୍ଷ ଲୋକ ହଲାପଟା ହେଉଥିବା ବେଳେ ବିଧାୟକ ନିଜ ଘରର ପଟ୍ଟା ସଂଶୋଧନ କରିନେଇଛନ୍ତି। ଏହା କରି ମହେଶ୍ୱର ଲକ୍ଷ ଲକ୍ଷ ପୁରୀବାସୀଙ୍କୁ ସିଧାସଳଖ ଚିତା କାଟି ଦେଇଥିବା କହିଲେ ଭୁଲ ହେବ ନାହିଁ। ଏହି କଥା ଉଠାଇଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ସେ କହିଛନ୍ତି, ନିଜ ଘରର ପଟ୍ଟା ସଂଶୋଧନ କରି ମାଲିକାନା କରାଇନେଲେ, ହେଲେ ପୁରୀବାସୀଙ୍କ କ୍ଷେତ୍ରରେ କାହିଁକି ଚୁପ୍ ରହିଲେ?
ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ, ପୂର୍ବତନ ମନ୍ତ୍ରୀ ସେ ନାହାନ୍ତି ସତ, 1000 ଟଙ୍କା ଲେଖେ ଡିସିମିଲି 8000 ଟଙ୍କା ଡିପୋଜିଟ୍ କରି ମନ୍ଦିରରେ 8 ଡିସିମିଲ ଜମି ନେଇଛନ୍ତି ମନ୍ଦିର ପ୍ରଶାସନ ରେଜିଷ୍ଟ୍ରି କରିକିରି। ସେଥିରେ ବହୁତ ଲୋକ ସେଥିରେ ଫସିଛନ୍ତି, ଯାହାର କି ଜମିବାଡ଼ି ମନ୍ଦିର ଖାତାକୁ ଯାଇଛି। ଆମେ ସରକାରରେ ନାହୁଁ, ମୋର ତ ସରକାର ନାହିଁ, କିନ୍ତୁ ପୂର୍ବତନ ତ ସରକାରରେ ଥିଲେ, ନିଜେ ମନ୍ତ୍ରୀ ଥିଲେ, ରେଭିନ୍ୟୁ ମନ୍ତ୍ରୀ। କଣ ପାଇଁ କଲେନି? ନିଜେ ତ ରେଭିନ୍ୟୁ ମନ୍ତ୍ରୀ ଥିଲେ, ନିଜ ହାତରେ କଲମ ଥିଲା, ନିଜ ହାତରେ କଲମ ଥିଲା, କଣ ପାଇଁ ସେ ନିଜେ ତାଙ୍କ ଜାଗାଟାକୁ ନେଇଗଲେ?
ପୁରୀର ସମସ୍ତ ଜମି 1992 ମସିହା ପୂର୍ବରୁ ସ୍ଥିତିବାନ ସ୍ୱତ୍ୱରେ ଥିଲା। ଲୋକେ ପଟ୍ଟା ଧରି ରହୁଥିଲେ। ମାତ୍ର ରାଜ୍ୟ ସରକାରଙ୍କର ଏକ ବିଜ୍ଞପ୍ତି ପରେ ହଠାତ୍ ସେ ସବୁ ଜମି ଶ୍ରୀଜଗନ୍ନାଥଙ୍କ ନାମରେ ରେକର୍ଡ ହୋଇଗଲା। ସବୁ ଜମିର ମାଲିକାନା କଟିଗଲା। 2000 ମସିହା ପରେ ଏକଥା ଜଣାପଡ଼ିବାରୁ ଲୋକେ ପାଗଳ ପ୍ରାୟ ହୋଇଗଲେ। ବାପ ଅଜା ସମୟରୁ ସ୍ଥିତିବାନ ଜମି ଭାବେ ଉପଭୋଗ କରୁଥିବା ଜମି ସବୁ ଠାକୁରଙ୍କ ନାମକୁ ଚାଲିଗଲା। ଲୋକେ ରାତାରାତି ଜମିର ମାଲିକାନା ହରାଇଲେ। ଏ ନେଇ ବିଦ୍ରୋହ ହେଲା, ମାତ୍ର ସରକାର ନିଦାବିଷ୍ଣୁ। ତତ୍କାଳୀନ ନବୀନ ସରକାରଙ୍କୁ ଲୋକେ ଗୁହାରି କଲେ। ପ୍ରତିକାର କରାଯିବ କରାଯିବ କହି ବର୍ଷ ବର୍ଷ ଟଣା ହେଲା। ବାରମ୍ବାର ପ୍ରତିଶ୍ରୁତି ଦେଲେ ପୂର୍ବତନ ବିଧାୟକ ସ୍ୱର୍ଗତ ମହେଶ୍ୱର ମହାନ୍ତି। ନିଜେ ଧାରଣା ବି ଦେଲେ, କିନ୍ତୁ କିଛି ହେଲା ନାହିଁ। ଏହି ବିବାଦ ନେଇ ପୁରୀବାସୀ ଜଳୁଥିବା ବେଳେ ମହେଶ୍ୱର ନିଜ କୁଣ୍ଡେଇ ବେଣ୍ଟ ସାହି ଘରର ଜମିର ପଟ୍ଟାକୁ ସ୍ଥିତିବାନ କରାଇନେଲେ, ହେଲେ ଅନ୍ୟ କାହାର ହେଲା ନାହିଁ। ସେହି ଦିନଠାରୁ ଲୋକେ ଚାହିଁଛନ୍ତି, ମାତ୍ର ନବୀନ ସରକାର ଏ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି। ଆଜି ଯାଏଁ ସେହି ସମସ୍ୟା ଲାଗି ରହିଛି। ବାରମ୍ବାର ଦାବି କରାଯାଉଛି, ହେଲେ ଫଳ ଶୂନ। ଏନେଇ ବିଜେଡି ଉପରେ ବର୍ଷିଛନ୍ତି ବିଧାୟକ ଜୟନ୍ତ। କାହିଁକି ପୁରୀବାସୀ ଆଜି ଯାଏଁ ହଇରାଣ ହେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଏ ପ୍ରଶ୍ନ ପରେ ଏବେ ବିଜେଡି ବିଧାୟକ ପ୍ରାର୍ଥୀ ସୁନୀଲଙ୍କ ଆଡ଼କୁ ଆସିଲେଣି। ବାପା ପୁରୀବାସୀଙ୍କ କଥା ବୁଝିଲେ ନାହିଁ, ଠକିଦେଲେ। ଏବେ ସୁନୀଲ ଆସିଲେ ପୁରୀବାସୀଙ୍କ ସେବା କରିବେ ନା ନିଜ ବେପାର ଓ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କାମ କରିବେ ବୋଲି ପ୍ରଶ୍ନ କଲେଣି। ସୁନୀଲଙ୍କର ନାନା ବ୍ୟବସାୟ ରହିଛି। ଏହା ବ୍ୟତୀତ ତାଙ୍କ ସମ୍ପର୍କୀୟଙ୍କର ବେଆଇନ ହୋଟେଲ ତିଆରି ଚାଲିଛି। ସିପସରୁ ବାଲିରେ ତାଙ୍କ ସମ୍ପର୍କୀୟ କରୁଛନ୍ତି ବେଆଇନ ହୋଟେଲ। ସେହି ହୋଟେଲର ସୁରକ୍ଷା ସହ ଆହୁରି ଦୁର୍ନୀତିକୁ ପ୍ରୋତ୍ସାହିତ କରିବେ ନାହିଁ ତ ବୋଲି ପ୍ରଶ୍ନ କଲେଣି ଲୋକେ। ଦେଖାଯାଉ, ଧୋକା ପାଇଥିବା ପୁରୀବାସୀ ପୁଣି ଥରେ ସ୍ୱର୍ଗତ ମହେଶ୍ୱରଙ୍କ ପୁଅ ସୁନୀଲକୁ ଭରସା କରୁଛନ୍ତି ନା ତାକୁ ତଡ଼ି ଦେଉଛନ୍ତି। ବ୍ୟୁରୋ ଇନପୁଟ ସହ ପୁରୀରୁ ପ୍ରତାପେଶ୍ୱର ଶତପଥୀଙ୍କ ରିପୋର୍ଟ, ଦ କ୍ୱିଭର।